ଶିକ୍ଷକ ବଦଳି ପ୍ରତିବାଦରେ ସ୍କୁଲ ଫାଟକରେ ତାଲା ଦେଇ ଧାରଣାରେ ଛାତ୍ରୀଛାତ୍ର ଓ ଅଭିଭାବକ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଜଟେସିଂହା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ସୌମିତ୍ର ସାହୁଙ୍କୁ ଅନ୍ୟତ୍ର ବଦଳି କରିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ଫଳରେ ପ୍ରତିବାଦ କରି ସ୍କୁଲ ଫାଟକରେ ତାଲା ଦେଇଛନ୍ତି ଛାତ୍ରୀଛାତ୍ର ଓ ଅଭିଭାବକ। ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଯାଏଁ 300ରୁ ଅଧିକ ଛାତ୍ରୀଛାତ୍ର ଥିବାବେଳେ ମାତ୍ର 6 ଜଣ ଶିକ୍ଷକ ଥିଲେ। ତେବେ ସେଥିରୁ ପୁଣି ଜଣେ ଶିକ୍ଷକଙ୍କୁ ବଦଳି କରାଯାଇଛି। ଫଳରେ ଶିକ୍ଷାଦାନ ବାଧାପ୍ରାପ୍ତ ହେବାର ଆଶଙ୍କା କରିଛନ୍ତି ଅଭିଭାବକମାନେ। ତୁରନ୍ତ ସମ୍ପୃକ୍ତ ଶିକ୍ଷକଙ୍କୁ ଫେରାଇ ଆଣିବାକୁ ଦାବି କରିବା ସହିତ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି।
ସ୍କୁଲରୁ ଟିଚର ଟ୍ରାନ୍ସଫର ବାରମ୍ବାର କରୁଛନ୍। ଆମର ଏମିତି ତିନିଟା ଟିଚର ନେଇଗଲେନ, ଭଲ ଭଲ ଟିଚରମାନଙ୍କୁ। ଆରୁ ଏବେ ଟିଚର କମ୍ ଅଛି। ଆଠଟା କ୍ଲାସ୍କେ ପାଞ୍ଚଟା ଟିଚର ଅଛି, ଛଅଟା ଟିଚର ଅଛନ୍। ଏବେ ଟ୍ରାନ୍ସଫର ହେଇଛନ୍ ଗୋଟେ, ପାଞ୍ଚଟା ରହେ। ଆମର ଦାବି, ଆମର ଆଉ ଗୋଟେ ଟିଚର ଦିଆଯାଉ। ହଁ, ଟିଚର ଦିଆଯାଉ। ଆର୍ ଯେନ୍ ସାହୁ ଆଜ୍ଞା ନେଲେ, ସେ ଟିଚର ବି ଦିଆଯାଉ। ଆମର ଟିଚର ରିଲିଫ୍ କରବା ନାଇଁ ନା କି ଦେବା ନାଇଁ ନା, ନୂଆ ଟିଚର ଆହୁରି ଦେବାର ଦରକାର। ନୂଆ ଟିଚର ଆମର ଦାବି।
ଆମର ସାହୁ ସାର୍ ଆମକୁ ଦରକାର। ଆମର ସାହୁ ସାର୍ ଯଦି ଆମର ସ୍କୁଲରୁ ଅଲଗା ସ୍କୁଲକେ ବଦଲି ହେବେ ବୋଇଲେ ଆମେ ସ୍କୁଲକେ ପଢ଼ି ନା ଆସୁ। କେହି ବି ଆର୍ ସ୍କୁଲକେ ନାଇଁ ଆସନ୍, ଏମିତି ତାଲା ବନ୍ଦ ଥିବା।
ବୀରମହାରାଜପୁରରୁ ପୀତାମ୍ବର ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।